ଆଜି ପିଲାମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା କେମିତି ଆଜି ଜାଣିବା। ଆଚ୍ଛା ପିଲାମାନେ, କହିଲ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ହଁ, 999। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ ଆମେ 1 ଯୋଗ କଲେ 1000 ବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ପାଇବା। ଏହା ହେଉଛି ଚାରି ଅଙ୍କର ଆରମ୍ଭ ବା ପ୍ରଥମ ସଂଖ୍ୟା। ଆଚ୍ଛା ପିଲାମାନେ, ଏହାକୁ ଆମେ ଆଉ କେମିତି କ'ଣ କହିପାରିବା ନା, ଏହା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା। ଏବେ କୁହ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ହଁ, 9999। ଆଚ୍ଛା, ଏବେ ଆମେ ଜାଣିଗଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1000 ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9999। ଆମେ ଏବେ ଜାଣିବା ଯେ 1000 ହେଲା ଚାରି ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା ଆଉ 9999 ହେଲା ଏଇ ଚାରି ଅଙ୍କ ବିଶିଷ୍ଟର ଶେଷ ସଂଖ୍ୟା। ତାହେଲେ ଆମେ କେମିତି ଜାଣିବା ଯେ ଏଇ 1000 ଠାରୁ 9999 ମଧ୍ୟରେ ମୋଟ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି? କିଏ କହିପାରିବ ପିଲେ? ଆଚ୍ଛା, ଏବେ ଆମେ 9999ରୁ 1000 ବିୟୋଗ କରିବା। ବିୟୋଗ କରିସାରିବା ପରେ ସେହି ବିୟୋଗ ଫଳରେ 1 ଯୋଗ କରିଦେଲେ ଆମେ ମୋଟ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପାଇପାରିବା। ହଁ, ଫେରିଲେ କେତେ ହେଲା ନା 8999। ଏହି ସଂଖ୍ୟାରେ 1 ଯୋଗ କଲେ ଆମେ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ପାଇପାରିବା। ଏହା ବ୍ୟତୀତ ଆହୁରି ଗୋଟିଏ ମାଧ୍ୟମ ରହିଛି, ତାହା ହେଲା ଏହି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେଲେ ବିୟୋଗ ଫଳ ଯାହା ପାଇବା ତାହା ମଧ୍ୟ ଚାରି ଅଙ୍କର ମୋଟ କେତୋଟି ସଂଖ୍ୟା ରହିଛି ଜାଣିପାରିବା। ତେବେ ପିଲାମାନେ, ଆମେ ଜାଣିପାରିଲେ ଯେ ଚାରି ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ରହିଛି। ସେମିତି ଏବେ ଆମେ କାଠି ବିଡ଼ା ବିଷୟରେ ଜାଣିବା। ଏକ ଏକ ହୋଇ 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଟିକିଆ କାଠି ବିଡ଼ା ହେବ। ସେହିପରି 10ଟି 10 ଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 100 ଟିକିଆ କାଠି ବିଡ଼ା ହେବ। ସେମିତି 10ଟି 100 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 1000 ଟିକିଆ କାଠି ବିଡ଼ା ହେବ। ଅର୍ଥାତ୍ 10ଟି 100 ମିଶିଲେ 1000 ହେବ। ଏବେ ଆମେ ପିଲାମାନେ କିଛି ପ୍ରଶ୍ନର ଉତ୍ତର କହିବା। ଚାଲ, ପ୍ରଥମେ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛି, ତାପରେ ତୁମେମାନେ କମେଣ୍ଟ ବକ୍ସରେ ସ୍କ୍ରିନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବ। 10 ସହଜେ 1000, ସେହିପରି ତୁମେମାନେ କୁହ। ଆଚ୍ଛା ପିଲାମାନେ, 10 ସହଜେ 1000 ଯେପରି, ସେହିପରି 20 ସହଜେ 2000, 30 ସହଜେ 3000, 40 ସହଜେ 4000, 50 ସହଜେ 5000, 60 ସହଜେ 6000, 70 ସହଜେ 7000, 80 ସହଜେ 8000, ସେମିତି 90 ସହଜେ କେତେ ହେବ? 9000।